ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ୍ କରିବା। ଏ ବର୍ଷ ସେ କଥା ହେବ ନାହିଁ ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ୍ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ୍ କରିବାକୁ ହେଲେ ତ ଦୁର୍ଗାପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ୍ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଧନ୍ୟବାଦ।
କଲେଜ ଇଲେକ୍ସନ୍ ସାର୍ ହବ
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ୍ କରିବା।
ସାର୍, ବିରୋଧୀ କହୁଛନ୍ତି ଯେ ଯେପରି ଭାବରେ +2, +3ର ଆଡମିସନ୍ ହେଇନି, +2 ରେଜଲ୍ଟ ବାହାରି ନଥିଲା, କେମିତି ଆଡମିସନ୍?
ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏହାକୁ ଭୁଲ ବୁଝୁଛନ୍ତି। ପାଖାପାଖି 98,000 ପିଲା CF ଯୋଉଟା କମନ୍ ଆପ୍ଲିକେସନ ଫର୍ମ ଅଛି, ସେଥିରେ ଆପ୍ଲାଏ କରିସାରିଛନ୍ତି ଆଜିର ଦିନରେ। ଆଉ ଇଏ ତ ଆଜିକାଲିକା କଥା ନୁହେଁ, ଇଏ ହେଉଛି 16 ଏପ୍ରିଲର କଥା। ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ଏବଂ ଶିକ୍ଷକ ସମାଜ ଏଥିରେ ଉଚ୍ଚଶିକ୍ଷାରେ ଆମେ ଯେଉଁ ସଂସ୍କାର ଆଣୁଛୁ, ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଯିଏ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିନାହାନ୍ତି, ବୋଧହୁଏ ସିଏ ଏମିତି କଥା କହୁଥିବେ।